ଶୁଭାରମ୍ଭ ହେଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୋର୍ଟାଲ ଜରିଆରେ ଅଭିଯୋଗ କରିପାରିବେ ଲୋକେ। ଅଭିଯୋଗକାରୀଙ୍କ ସବୁ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରାରୁ କାହିଁକି ବାଦ ପଡ଼ିଲେ, କାରଣ କ'ଣ, ତାର ବି ଉତ୍ତର ମିଳିବ। 2,85,000 ହିତାଧିକାରୀ ବାଦ ପଡ଼ିଛନ୍ତି, ଏନେଇକି ପ୍ରଭାତୀ ସୂଚନା ଦେଇଛନ୍ତି। ଏବଂ ପୂର୍ବରୁ ପୋର୍ଟାଲ ଥିଲା, କେବଳ ଅଭିଯୋଗ ଆସୁଥିଲା, ଉତ୍ତର ମିଳୁନଥିଲା। ବର୍ତ୍ତମାନ ସୁଭଦ୍ରା ଯୋଜନାରୁ କିଏ ପଡ଼ିଲେ ବାଦ, କାହିଁକି ପଡ଼ିଲେ ବାଦ, ସେ ସବୁ ଜଣାଇ ଦିଆଯିବ, ସେ ପୋର୍ଟାଲରେ ଜଣାପଡ଼ିଯିବ। ସେମାନେ କ'ଣ କଲେ ସାମିଲ ହୋଇପାରିବେ ସେ ବିଷୟରେ ମଧ୍ୟ ତଥ୍ୟ ସେମାନଙ୍କୁ ସୂଚନା ମାଧ୍ୟମରେ ଦିଆଯିବ। ସୁଭଦ୍ରା ଅଭିଯୋଗର ପୋର୍ଟାଲ ଆରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ସୁଭଦ୍ରାର ଯେଉଁ ହିତାଧିକାରୀମାନେ ଅଛନ୍ତି, କେଉଁମାନେ ଅଯୋଗ୍ୟ ତାଲିକାରେ ରହିଲେ କିମ୍ବା କେଉଁ କାରଣ ପାଇଁ ସେମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକାରୁ ବାଦ ପଡ଼ିଲେ, ସେ ଅଭିଯୋଗର ଉତ୍ତର ସେମାନଙ୍କୁ ପୋର୍ଟାଲ ମାଧ୍ୟମରେ ମିଳିଯିବ, ତାର କାରଣ ସେମାନଙ୍କୁ ମିଳିଯିବ ପୋର୍ଟାଲ ମାଧ୍ୟମରେ। ଏବଂ ସେମାନେ କ'ଣ କଲେ ସୁଭଦ୍ରାର ହିତାଧିକାରୀ ହୋଇପାରିବେ କିମ୍ବା କ'ଣ କ'ଣ ସେମାନଙ୍କ ପାଖରେ କ୍ରାଇଟେରିଆ ଥିଲେ ସେମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ, ସେ ସବୁ ମଧ୍ୟ ପୋର୍ଟାଲ ମାଧ୍ୟମରେ ସେମାନଙ୍କୁ ଜଣେଇ ଦିଆଯିବ। ଅଭିଯୋଗ କରିପାରିବେ ଲୋକେ ଏ ପୋର୍ଟାଲ ଜରିଆରେ। ଅଭିଯୋଗକାରୀଙ୍କ ସବୁ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରାରୁ କାହିଁକି ବାଦ ପଡ଼ିଲେ, କାରଣ କ'ଣ ରହିଲା, ସେ ସବୁ ନେଇ ମଧ୍ୟ ଉତ୍ତର ମିଳିବ ସେମାନଙ୍କୁ। ତେବେ ୟା ଭିତରେ ଅଭିଯୋଗର ସେ ପ୍ରଣାଳୀ କେମିତି ଅଛି, ଯଦି ଜଣେ ସୁଭଦ୍ରା ହିତାଧିକାରୀ ହେବାକୁ ଚାହୁଁଛନ୍ତି କିମ୍ବା ସୁଭଦ୍ରା ହିତାଧିକାରୀ ହେବାକୁ ଆପ୍ଲାଏ କରିଥିଲେ କିନ୍ତୁ ବାଦ ପଡ଼ିଛନ୍ତି, ତାହେଲେ ସେ କେମିତି ଅଭିଯୋଗ କରିବେ ତା ଉପରେ ଟିକେ ନଜର ପକାଇ ନିଅନ୍ତୁ। ଅନଲାଇନ୍ ପାଇଁ subhadra.org.in ୱେବସାଇଟକୁ ଯାଆନ୍ତୁ, ପରେ ତଳେ ଥିବା ଅପସନରୁ ଗ୍ରିଭାନ୍ସ ଉପରେ କ୍ଲିକ୍ କରନ୍ତୁ, ଆଧାର ନମ୍ବର ସହ କ୍ୟାପଚା ଦେଇ ଲଗ୍ଇନ୍ କରନ୍ତୁ, ଓଟିପି ଦେବା ପରେ ଅଭିଯୋଗ ଦାଖଲ କରନ୍ତୁ। ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ କାହିଁକି ନାଁ କଟିଲା, ପୁଣି କେମିତି ଆପଣ ସୁଭଦ୍ରା ଯୋଜନା ସହିତ ଲିଙ୍କ ହୋଇପାରିବେ କିମ୍ବା ସୁଭଦ୍ରା ଯୋଜନାର ହିତାଧିକାରୀ ଲିଷ୍ଟରେ ଯୋଡ଼ି ହୋଇପାରିବେ, ତାହା ବି ଏଥିରୁ ଜଣାପଡ଼ିଯିବ। ଅଭିଯୋଗ କେମିତି କରିବେ ତାର ସିଧାସଳଖ ଅପସନ ମଧ୍ୟ ବିଭାଗ ତରଫରୁ ଜଣାଇ ଦିଆଯାଇଛି। subhadra.org.in ୱେବସାଇଟକୁ ଯିବେ, ତଳେ ଥିବା ଅପସନରୁ ଗ୍ରିଭାନ୍ସ ଉପରେ କ୍ଲିକ୍ କରିବେ, ଆଧାର ନମ୍ବର ସହ କ୍ୟାପଚା ଦେଇ ଲଗ୍ଇନ୍ କରିବେ, ଓଟିପି ଦେବା ପରେ ଅଭିଯୋଗ ଦାଖଲ କରିବେ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ନା କାହିଁକି ଆପଣଙ୍କର କଟିଲା, ପୁଣି କେମିତି ଆପଣ ସେ ଲିଷ୍ଟରେ ନାଁ ଯୋଡ଼ି ପାରିବେ, ସେ ତାହା ବି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ।
ବହୁ ପ୍ରତୀକ୍ଷିତ ସୁଭଦ୍ରା ଗ୍ରିଭାନ୍ସ ମଡେଲ ଆଜି ଲଞ୍ଚ ହେଲା। ଆଗରୁ ଆମ ପାଖେ ପୋର୍ଟାଲ ଥିଲା, ପୋର୍ଟାଲରେ ଲୋକ କମ୍ପ୍ଲେନ୍ କରିପାରୁଥିଲେ, ତାର ରିଡ୍ରେସାଲ ହେଇପାରୁନଥିଲା। କିନ୍ତୁ ଏବେ ଆଗରୁ ବି ଯାହା ଆମ ପାଖେ ପଡ଼ିକିରି ଅଛି, ଏବେ ବି ଯିଏ ଚାହିଁବେ ଇଏ କଲେ ଟୁ we ହେଇପାରିବ, ଲୋକ ଗ୍ରିଭାନ୍ସ ବି ଦେଇପାରିବେ, ଆମେ ରିପ୍ଲାଏ ବି ଦେଇପାରିବୁ, ତାର ସର୍ଟ ଆଉଟ୍ କରିପାରିବୁ। ଆମେ 2,85,000 ର ଯେଉଁ ସର୍ଭେ କରିବାର ଅଛି, ଇଏ ଗ୍ରିଭାନ୍ସ ମଡେଲରେ ଯେଉଁମାନଙ୍କର ସୁଭଦ୍ରା ରିଲେଟେଡ଼ କିଛି ସମସ୍ୟା ଥିବ, ଏଇଥିରେ ବି ଘରେ ବସି ଏଥିରେ ଦେଇପାରିବେ ଲୋକ। ଏବଂ ଇଏ ହେଉଛି ଗୋଟେ ସୁଭଦ୍ରାର ଇଏ ଗ୍ରିଭାନ୍ସ ମଡେଲ ଲଞ୍ଚ ହେଲା ପରେ ସୁଭଦ୍ରା ଗୋଟେ ଫୁଲ୍ ସର୍କିଟ୍ ନେଲା, 360 ଡିଗ୍ରୀ ମୁଭମେଣ୍ଟ ନେଲା ଡିଜିଟାଲାଇଜେସନର। ଏବଂ ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାକୁ ଲଞ୍ଚିଂ ହେବାର ବର୍ଷେ ପୂରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆମେ 17 ତାରିଖରେ ସୁଭଦ୍ରାକୁ ଲଞ୍ଚ କରିଥିଲୁ। ତାର 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ ଆମେ ଏ ଗ୍ରିଭାନ୍ସ ମଡେଲଟା ଲଞ୍ଚ କରାଇଥିବାରୁ ଆମକୁ ନିଜକୁ ଆମେ ଗୌରବାନ୍ୱିତ ଅନୁଭବ କରୁଛୁ କି ସାଧାରଣ ଲୋକ ଯେଉଁ ସମସ୍ୟାରେ ପଡ଼ୁଥିଲେ ଆଉ ପଡ଼ିବେନି।
ସୁଭଦ୍ରା ଅଭିଯୋଗ ପୋର୍ଟାଲ ଏବଂ ଏହି ଅଭିଯୋଗ ପୋର୍ଟାଲ ମାଧ୍ୟମରେ ସେମାନେ ହିତାଧିକାରୀମାନେ କିମ୍ବା ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେ ହିତାଧିକାରୀ ଲିଷ୍ଟରେ ଯୋଡ଼ି ହେବା ପାଇଁ ସେମାନେ ଚାହିଁଲେ ଆବେଦନ କରିପାରିବେ, ସେମାନେ ଅଭିଯୋଗ କରିପାରିବେ ଏବଂ ଅଭିଯୋଗର ଉତ୍ତର ସେମାନଙ୍କୁ ମିଳିବ। ଗୋଟେ ଭଲ ସୁଯୋଗ ସେମାନଙ୍କ ପାଇଁ ରହିଛି। ଅଜେଶ ସହଯୋଗୀ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ଅଜେଶ, ପୂର୍ବରୁ କେବଳ ବ୍ୟବସ୍ଥା ଥିଲା ହିତାଧିକାରୀଙ୍କୁ ଯୋଡ଼ିବାର, ବର୍ତ୍ତମାନ କାହିଁକି ସେମାନେ ବାଦ ପଡ଼ିଲେ ତାର ଉତ୍ତର ଜାଣିବେ ସିଧାସଳଖ। ତା ସହିତ ସେମାନଙ୍କୁ ଆଉ ଗୋଟେ ଅପସନ ବି ମିଳୁଛି, ସେମାନେ କ'ଣ କଲେ ହିତାଧିକାରୀ ଲିଷ୍ଟରେ ଯୋଡ଼ି ହୋଇପାରିବେ, ଗୋଟେ ସୁବିଧା ସେମାନଙ୍କ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରାଯାଇଛି, ୟାର ଭିତରେ କୋଟିଏରୁ ଅଧିକ ମହିଳାଙ୍କୁ ଯୋଡ଼ାଯାଇଛି। କିନ୍ତୁ ଏବେ ବି ଦେଖିବେ 2,85,000 ମହିଳା ଆବେଦନ କରିଛନ୍ତି କିମ୍ବା ସେମାନେ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କର ପ୍ରଥମ କିସ୍ତି ଏବେ ବି ପାଇନାହାନ୍ତି। ତେଣୁ ପୂର୍ବରୁ ଯେତେବେଳେ ଥିଲା ଗୋଟେ ଅଭିଯୋଗ ଅପସନ୍ ମଧ୍ୟ ଥିଲା, ହିତାଧିକାରୀମାନେ ଯେଉଁମାନେ ଆବେଦନକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ମଧ୍ୟ ଦେଖାଉଛି। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ବିଭାଗର ବିଚାରାଧୀନ ହେବା କଥା କୁହାଯାଉଛି। କିନ୍ତୁ କ'ଣ ପାଇଁ ଅଣ୍ଡର ପ୍ରୋସେସ୍ ହୋଇଛି, ଯେ ତାଙ୍କର ଅଭିଯୋଗ ଯାହା ଥିଲା ତାର କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ସେ ତମାମ କଥା ମଧ୍ୟ ଜାଣିପାରୁନଥିଲେ। ୟାର ଭିତରେ ଭେରିଫିକେସନ୍ ମଧ୍ୟ ଚାଲିଥିଲା। କିନ୍ତୁ ଆଜି ଯେଉଁ ସୁଭଦ୍ରା ଅଭିଯୋଗ ମଡ୍ୟୁଲ୍ ଅର୍ଥାତ୍ ଆଜି ମଧ୍ୟ ଲଞ୍ଚ କରାହେଇଛି, ଏ ପରେ ଆପଣ ଦେଖିବେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା ତାକୁ ମଧ୍ୟ ରିଡ୍ରେସାଲ କରାଯାଇପାରିବ। ଅର୍ଥାତ୍ ନୂଆ ଅଭିଯୋଗ ମଧ୍ୟ ଗ୍ରହଣ କରାଯିବ, କାରଣ ପୁନର୍ବାର ଦେଖିବେ 21 ବର୍ଷ ଯେଉଁମାନଙ୍କୁ ହେବ ସେମାନେ ମଧ୍ୟ ଆବେଦନ କରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କର ମଧ୍ୟ ସେଭଳି କିଛି ଅଭିଯୋଗ ଆସେ, ତାଙ୍କ ସମାଧାନ କରାଯିବ। କିନ୍ତୁ ଏବେ ଯେଉଁଗୁଡ଼ିକ ପ୍ରାୟ ଦେଖିବେ କୋଟିଏରୁ ଅଧିକ ମହିଳା ସାମିଲ ହୋଇଛନ୍ତି, ତା ଭିତରେ ଯେଉଁ 2,85,000 ମହିଳା ପାଇନାହାନ୍ତି, ସେମାନେ ଅଭିଯୋଗ କଲେ ସେମାନଙ୍କର ସମସ୍ୟାର ସମାଧାନର ରାସ୍ତା ବାହାରିବ। ଅର୍ଥାତ୍ ସେ ବର୍ତ୍ତମାନ ଆବେଦନ କରିଥିଲେ, ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାକୁ ବିଭାଗ ମଧ୍ୟ ତାର ଉତ୍ତର ମଧ୍ୟ ରଖିବ। ଆଉ ଯଦି ତାପରେ ବି ଯେଉଁମାନେ ଆବେଦନକାରୀ ଚାହୁଁଛନ୍ତି, ଯଦି କେଉଁ କାରଣ ପାଇଁ ସେମାନଙ୍କର କଟିଛି, ଅଣ୍ଡର ପ୍ରୋସେସ୍ ହୋଇଛି, କାହାର ଗାଡ଼ି କିଣିବା ପାଇଁ ଯଦି କିଛି ତଥ୍ୟ ରହିଛି ବିଭାଗ ପାଖରେ, କିମ୍ବା ଜମି କିଣା ସରିଛି, କିମ୍ବା ସେମାନେ ଅଧିକ ଜମି ଯେହେତୁ ଧାନ ବିକ୍ରି କରୁଛନ୍ତି ବୋଲି ପଞ୍ଜୀକରଣ କରିଛନ୍ତି, ଏଭଳି କିଛି କାରଣ ପାଇଁ ଯେହେତୁ ବିଭାଗ ପାଖରେ ଯାହା ତଥ୍ୟ ଆସିଛି ସେହି ହିସାବରେ ମଧ୍ୟ ତାଙ୍କ ନାଁକୁ ମଧ୍ୟ ନିଆଯାଇ ନାହିଁ, ତେଣୁ ଅଣ୍ଡର ପ୍ରୋସେସ୍ରେ ରହିଛି, ତାକୁ ମଧ୍ୟ ବିଚାରାଧୀନ ଚାଲିଛି। ତେଣୁ ଏ ବର୍ତ୍ତମାନ ଆଉ ଏକ ସୁଯୋଗ ସୃଷ୍ଟି ହେଲା କି ଯେଉଁ ହିତାଧିକାରୀ ବା ଅର୍ଥାତ୍ ଯେଉଁ ଆବେଦନକାରୀ ରହିଛନ୍ତି, ସେମାନେ ପୁନର୍ବାର ଆବେଦନ କରିପାରିବେ, ଅଭିଯୋଗ ପୋର୍ଟାଲକୁ ଯାଇକି ଅଭିଯୋଗ କରିବେ ଏବଂ ବିଭାଗ ମଧ୍ୟ ତାର ଉତ୍ତର ରଖିବ। ଅଧିକାରୀମାନେ ମଧ୍ୟ ସେ ପୋର୍ଟାଲରେ ଉତ୍ତର ମଧ୍ୟ ରଖିବେ ଯେ ସେମାନଙ୍କର କାହିଁକି କଟିଛି। ଆଉ ଏଇଆ ଯଦି ସେଭଳି କିଛି ଜେନୁଇନ୍ କାରଣ ପାଇଁ ମଧ୍ୟ ଗାଡ଼ି ନାହିଁ, କିନ୍ତୁ ତଥ୍ୟ ବିଭାଗ ପାଖରେ ରହିଛି ନାହିଁ ଗାଡ଼ି ଅଛି ବୋଲି, ସେମାନେ ପୁନର୍ବାର ଯେତେବେଳେ କହିବେ ଆମ ପାଖରେ ଗାଡ଼ି ନାହିଁ, ତାର ଯାଞ୍ଚ କଲା ପରେ ପୁନର୍ବାର ମଧ୍ୟ କ'ଣ କଲେ ସେମାନେ ଯୋଡ଼ି ହେବେ, ତାର ମଧ୍ୟ ଉତ୍ତର ରଖିବ ବିଭାଗ। ସେଇଭଳି ଆପଣ ଦେଖିବେ ଧାନ ପଞ୍ଜୀକରଣ ପାଇଁ ହେଉ କିମ୍ବା ଯେଉଁ କ୍ରାଇଟେରିଆ ରହିଛି, ଏଲିଜିବିଲିଟି କ୍ରାଇଟେରିଆ, ତା ଭିତରେ ଯଦି ସେମାନେ ଯୋଗ୍ୟ କିନ୍ତୁ କୌଣସି କାରଣ ପାଇଁ ସେମାନଙ୍କୁ ଯୋଗ୍ୟ ବିବେଚିତ କରାଯାଇ ନାହିଁ, ବିଭାଗ ପାଖରେ ଯେଉଁ ତଥ୍ୟ ଯଦି ଭୁଲ ତଥ୍ୟ କିଛି ରହିଛି, ଏଭଳି କଥା ମଧ୍ୟ ସେମାନେ ଜଣାଇ ପାରିବେ କି ବିଭାଗ ପାଖରେ ଯେଉଁ ଭୁଲ ତଥ୍ୟ ରହିଛି, ଯାଞ୍ଚ ବେଳେ କିଛି ଭୁଲ ଅଛି କ'ଣ, ହେଲେ ତଥ୍ୟ ଦେବେ, ତାର ଉତ୍ତର ମଧ୍ୟ ପାଇପାରିବେ। ପୂର୍ବରୁ ସେ ଉତ୍ତରଟା ଅର୍ଥାତ୍ ଜବାବ ମିଳିପାରୁନଥିଲା, ଯେଉଁମାନେ ଆବେଦନକାରୀ ରହିଛନ୍ତି ଗୋଟେ ଅଣ୍ଡର ପ୍ରୋସେସ୍ କେବଳ ଦେଖାଉଥିଲା। ବର୍ତ୍ତମାନ ସେଇ ବ୍ୟବସ୍ଥା ଅର୍ଥାତ୍ ସେଇ ସମାଧାନର ରାସ୍ତା ବାହାରିଛି। ଏ ଯେଉଁ ଅଭିଯୋଗ
ସେମାନେ ଜାଣିପାରିବେ, ହିତାଧିକାରୀମାନେ ଜାଣିପାରିବେ ସେମାନଙ୍କର କାହିଁକି ଲିଷ୍ଟରୁ କଟିଲା ନା ଏବଂ କେମିତି କଲେ ସେମାନେ ଲିଷ୍ଟରେ ପୁଣି ଥରେ ଯୋଡ଼ି ହୋଇପାରିବେ। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। କ୍ରିପ୍ଟୋ କରେନ୍ସି କାରବାର ଆଳରେ 13,72,000 ଟଙ୍କାର ଠକେଇ ମାମଲା, ପୁଣି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତମାନେ ବିଭିନ୍ନ ପେମେଣ୍ଟ ବ୍ୟାଙ୍କର ଠିକା କର୍ମଚାରୀ ଥିବା ଜଣାପଡ଼ିଛି। ସମସ୍ତଙ୍କ ଘର ରାଉରକେଲାରେ ଥିବା ସୂଚନା ମିଳିଛି। ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଜରିଆରେ ଏମାନେ ଠକେଇ କରୁଥିଲେ। ପେମେଣ୍ଟ ବ୍ୟାଙ୍କକୁ ଆସୁଥିବା ଲୋକଙ୍କ ଦସ୍ତାବିଜକୁ ନକଲ କରି ପ୍ରସ୍ତୁତ କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍। 3ଟା ଆଧାର କାର୍ଡ, 3ଟା ପାସବୁକ୍, 39ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ପୂର୍ବରୁ ଜଣେ ଆଇଟିଆଇ ଛାତ୍ରକୁ ଗିରଫ କରିଥିଲା ପୋଲିସ। କଟକରୁ ଜଣେ ଯୁବକଙ୍କଠାରୁ ଟଙ୍କା ଠକେଇ ହୋଇଥିଲା ଏବଂ ସେଥିରେ ବର୍ତ୍ତମାନ 13,72,000 ଠକେଇ ମାମଲାରେ ପୁଣି 3 ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି କଟକ ସାଇବର ଥାନା ପୋଲିସ ଦ୍ୱାରା। ସମସ୍ତେ ରାଉରକେଲାର ଥିବା ସୂଚନା ମିଳିଛି। ସମସ୍ତଙ୍କ ଘର ରାଉରକେଲାରେ ଥିବା।